ପେଟ୍ ରଖିବା ଖରାପ ନୁହେଁ, କିନ୍ତୁ ପେଟ୍ ଯେଉଁମାନେ ରଖୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ ମଧ୍ୟ ନେବା ଦରକାର। ଆମେ ସବୁବେଳେ ଅନୁରୋଧ କରି ଆସୁଛୁ, ଯେଉଁମାନେ ଆପଣ ବାହାରେ ମଧ୍ୟ ଦେଖିଛନ୍ତି, ସମସ୍ତେ ଦେଖୁଥିବେ, ଆଉ ଏଇଠି ମଧ୍ୟ ଆମେ ସବୁବେଳେ କହି ଆସୁଛୁ, ଆପଣ ପେଟ୍ ରଖନ୍ତୁ, କିନ୍ତୁ ପେଟ୍ର ଦାୟିତ୍ୱ ମଧ୍ୟ ନିଅନ୍ତୁ। ଇଏ ନାହିଁ କି କୁକୁର ରଖିବି, ଅଲଗା ଲୋକଙ୍କ ଘର ଆଗରେ ନେଇକି ଝାଡ଼ା କରେଇବି, ଯେଉଁଠି ବ୍ୟୁଟିଫାଇ ବିଏମ୍ସି କରିଛି ସେଇଠି ନେଇକି ଝାଡ଼ା କରେଇବି। କୁକୁର ରଖିବି, ତାକୁ କଣ୍ଟ୍ରୋଲ କରିବିନି, ଅଲଗା ଯିଏ ଗେଷ୍ଟ ଆସିବେ ଘରକୁ ତାଙ୍କୁ କାମୁଡ଼ି ଦେବ। କୁକୁର ରଖିକି ଆମେ ଲିଫ୍ଟରେ ନେଇକି ଯିବୁ, ସେ ଅଲଗା ଲୋକ ସେଥିରେ ଆଫେକ୍ଟେଡ଼ ହେବେ। ତ ଇଏ ସବୁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ମୁଁ ମୋର କର୍ତ୍ତବ୍ୟ ଆଉ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ନଷ୍ଟ ନ କରିବା ଦରକାର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ପେଟ୍ ରଖନ୍ତୁ, ଆପଣଙ୍କ ସଉକ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସାଟିସ୍ଫ୍ୟାକ୍ସନ୍ ମିଳିବ, କିନ୍ତୁ ଆପଣଙ୍କ ଦାୟିତ୍ୱ ହେଉଛି ତାଙ୍କୁ ଦେଖଭାଲ କରିବା, ତାଙ୍କୁ ରଖିବା ଏବଂ ଅଲଗା ଯେମିତି କୌଣସି ଲୋକ କ୍ଷତିଗ୍ରସ୍ତ ନ ହୁଅନ୍ତି ସେସବୁ ବିଷୟରେ ଦାୟିତ୍ୱ ନେବା। ଦେଖନ୍ତୁ, ସେ ଯିଏ ବାଘ ରଖନ୍ତୁ, ଭାଲୁ ରଖନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ତାକୁ ନେଇକି ଯଦି ଆଉ କିଏ ଅସୁବିଧାରେ ପଡ଼ିବେ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ।